ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଳମ୍ବିତ ହୋଇଛି ନିର୍ଭୟା ଦୋଷୀଙ୍କର ଫାଶୀ। କାରଣ ମାମଲାରେ ଦୋଷୀଙ୍କ ବିରୋଧରେ ଏବେ ଜାରି ହେବ ନାହିଁ ଡେଥ୍ ୱାରେଣ୍ଟ। ଫାଶୀ ଅପେକ୍ଷାରେ ଥିବା ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ କରିବା ପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନିର୍ଭୟା ମାଙ୍କ ଆବେଦନ ଉପରେ ଶୁଣାଣି କରିଥିଲେ। ଦୋଷୀଙ୍କର ଫାଶୀ ତାରିଖ ଶୀଘ୍ର ଧାର୍ଯ୍ୟ କରିବା ପାଇଁ ଆବେଦନ କରିଥିଲେ ନିର୍ଭୟାଙ୍କର ମା। ହେଲେ ଶୁଣାଣି ପରେ କୋର୍ଟ କହିଥିଲେ ଯେ ଯେତେଦିନ ପର୍ଯ୍ୟନ୍ତ ଦୋଷୀଙ୍କ ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିନାହାନ୍ତି, ସେତେ ଦିନ ଯାଏଁ ସେମାନଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରାଯାଇପାରିବ ନାହିଁ। ପରେ ଶୁଣାଣିକୁ ଆସନ୍ତା ମାସ 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଶୁଣାଣି ବେଳେ ସରକାରୀ ଓକିଲ କହିଥିଲେ ଯେ ଯଦି ଦୋଷୀଙ୍କୁ 14 ଦିନ ସମୟ ଦିଆଯାଏ, ତାହେଲେ ମାମଲାରେ ଡେଥ୍ ୱାରେଣ୍ଟ ଜାରି କରାଯାଇପାରିବ। ନିର୍ଭୟା ମାଙ୍କର ଆବେଦନ ଉପରେ ଶୁଣାଣି ବେଳେ କହିଥିଲେ ଯେ ମାମଲାରେ ପ୍ରିନ୍ସିପାଲ ଅଫ୍ ଜଷ୍ଟିସ୍ ଅନୁସରଣ ହେବା ଦରକାର। ସରକାରୀ ଓକିଲଙ୍କର ଯୁକ୍ତି ଥିଲା ଯେ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହେବା ପରେ ମଧ୍ୟ 7 ଦିନ ସମୟ ଦିଆଯାଏ। ସେପଟେ ଦୋଷୀଙ୍କ ଓକିଲ କହିଥିଲେ ଯେ ମାମଲାରେ ସେ କ୍ୟୁରେଟିଭ୍ ପିଟିସନ ଦାଖଲ କରିବେ। ଦୋଷୀଙ୍କର ଫାଶୀ ଦଣ୍ଡ ପାଇଁ ତାରିଖ ଧାର୍ଯ୍ୟ ସମ୍ପର୍କିତ ଶୁଣାଣି ଘୁଞ୍ଚିଲା ପରେ କୋର୍ଟରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କର ମା। ଦୋଷୀଙ୍କୁ ଯଥାସମ୍ଭବ ଶୀଘ୍ର ଫାଶୀ ଦେବା ପାଇଁ ଆବେଦନ କରିଥିଲେ ନିର୍ଭୟାଙ୍କର ମା। ଏବେ ଶୁଣାଣି ଘୁଞ୍ଚିଥିବାରୁ ସେ ନିରାଶ ହୋଇଛନ୍ତି।
निर्भया गैंग रेप केस में जो सुनवाई चल रही थी, लगातार मैराथन सुनवाई चल रही थी, उसमें यही सबमिशन किया गया जो हमारी लीगल रेमेडीज हैं, जो जेल मैनुअल के मुताबिक हैं, भारत के संविधान के मुताबिक हैं, जो कन्विक्ट को लीगल रेमेडीज हैं वो लीगल रेमेडीज उपलब्ध कराई जानी चाहिए। चाहे केस मीडिया ट्रायल हो, पब्लिक प्रेशर हो, पॉलिटिकल प्रेशर हो, चाहे कुछ भी हो, आप लीगल रेमेडीज को रिजेक्ट नहीं कर सकते।
कमिंग 7th of जनवरी को ये केस लगा हुआ है, तो बीच का जो टाइम है इसमें जो भी उनके पास रेमेडी एक जिसको विनय शर्मा है जिसका मर्सी पिटीशन पेंडिंग है, तो वो मर्सी पिटीशन में उसका अभी रिजेक्ट नहीं हुआ है, तो कोर्ट उसका भी वेट कर रहा है कि अगर उसकी मर्सी रिजेक्ट होती then हम ऑर्डर करेंगे।
7 तारीख को डेट दिया है, एक बार फिर कोर्ट ने उनको मौका दे दिया कि जितनी रेमडी है ले आओ, हम फिर एक बार डेट देंगे, क्योंकि उनका अधिकार है, हमारा कुछ नहीं अधिकार है। तो कहीं ना कहीं कोर्ट हमें गुमराह कर रहा है, उनको मौका दे रहा है।
कोर्ट ने मुजरिमों को मौका ही नहीं दिया, बल्कि निर्भया परिवार को गुमराह कर रहा है। हमारे वकीलों की सुनी नहीं गई, बल्कि उन वकीलों को सुनी गई। जज ने जो कुछ कहा उसे हमें आज साफ लगा कि ये निर्भया परिवार को हम लोग दौड़ रहे हैं, हम लोग को बेवकूफ़ बनाया जा रहा है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିନି ଦଫା ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରରେ ସରକାରୀ କଳ ଠପ୍। ଗତକାଲି ବ୍ୟାଙ୍କ, କୋର୍ଟ, ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ। ଆଜି ବି ଏହି ଆନ୍ଦୋଳନ ଜାରି ରହିବ ବୋଲି ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସେହିପରି ଲୋୟର ସୁକତେଲ ପ୍ରକଳ୍ପ କାମ ଚାଲୁ କରିବା ଏବଂ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ସହିତ ସହରରେ ବାଇପାସ୍ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର ମୁଖ୍ୟ ଡାକଘର ଆଗରେ ଆନ୍ଦୋଳନ କରିଥିଲେ ଜିଲ୍ଲା ଓକିଲ ସଂଘ। ଜିଲ୍ଲା ସିଭିଲ କୋର୍ଟ ଆଗରେ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଥିଲା କୋର୍ଟ କାର୍ଯ୍ୟ। ସେହିପରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଛି କାମ। ଆକ୍ସନ କମିଟିର ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା ଓକିଲ ସଂଘ ଓ ନାଗରିକ କମିଟି, ଜନମୋର୍ଚ୍ଚା ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦିଆଯାଇଛି ଚେତାବନୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ତିନି ଦଫା ଦାବି ବର୍ତ୍ତମାନ ରହିଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏ ଦାବିକୁ ଏବଂ ଆଜି କେମିତି ପ୍ରଭାବ ରହିଛି ଏ ଦାବିର?
ଦେଖନ୍ତୁ, ଆଜି ହେଉଛି ବନ୍ଦର ଦ୍ୱିତୀୟ ଦିନ। ଆଜି ସକାଳୁ ଜିଲ୍ଲା ମୁଖ୍ୟ ଡାକ ପିକେଟିଂ ଆରମ୍ଭ ହୋଇଛି ଏବଂ ଦିନ ଯେମିତି ବଢିବ ସରକାରୀ କାର୍ଯ୍ୟାଳୟରେ ପିକେଟିଂ ଆରମ୍ଭ କରିବେ। ମୁଁ ଯଦି କହିବି ପ୍ରଭାବର କଥା ଯଦି କହିବେ, ଯେତେବେଳେ ବ୍ୟାଙ୍କ, ବୀମା, ଡାକଘର ବନ୍ଦ ରହୁଛି, ବ୍ୟବସାୟିକ କ୍ଷତି ସହିବାକୁ ପଡୁଛି, ଲୋକେ ହଇରାଣ ହରକତ ହଉଛନ୍ତି। କୋର୍ଟ କଚେରୀ ଯେତେବେଳେ ବନ୍ଦ ରହୁଛି, ଲୋକେ ଛୋଟିଆ ସାର୍ଟିଫିକେଟ କୁହନ୍ତୁ, ଛୋଟିଆ କାମ ପାଇଁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭାବିତ ହଉଛି। ଏବଂ ଯେହେତୁ ଯାତାୟାତ ସ୍ୱାଭାବିକ ରହିଛି, ସ୍କୁଲ କଲେଜ ସ୍ୱାଭାବିକ ରହିଛି, ଖୋଲା ରହିଛି, ସିଧାସଳଖ ପ୍ରଭାବ ପଡୁନାହିଁ। କିନ୍ତୁ ଯଦି ସରକାରୀ କଳ ଠପ୍ ହେଇଯାଏ, ନିଶ୍ଚିତ ଭାବରେ ଜନଜୀବନ ଉପରେ ପ୍ରଭାବ ପଡୁଛି। ଇଏ ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ 4 ମାସ ହେଲା ଏମାନେ ତୃତୀୟ ବୁଧବାର ଏବଂ ଗୁରୁବାରକୁ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ଏ ଆନ୍ଦୋଳନ ଦ୍ୱିତୀୟ ଶୁକ୍ରବାର ଏବଂ ଶନିବାର ରଖାଯାଇଥିଲା।
ଏଠି କହି ରଖି, ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା, ଯେହେତୁ ସୁପ୍ରିମକୋର୍ଟର ଗାଇଡଲାଇନ ଆସିଲା, ତାପରେ ଜିଲ୍ଲା ଓକିଲ ସଂଘ ଓହରି ଯାଇ ବର୍ତ୍ତମାନ ସାମାଜିକ ସଂଗଠନ ମାନେ ଏ ଆନ୍ଦୋଳନକୁ ଆଗକୁ ନେବାକୁ ବାହାରିଛନ୍ତି ଏବଂ ରାଜନୈତିକ ସମର୍ଥନ ଯେହେତୁ ରହିଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବା ଆଶା କରାଯାଉଛି।
ରାଜନୈତିକ ସମର୍ଥନ ରହିଛି ଏବଂ ଦ୍ୱିତୀୟ ଦିନ ରହିଛି ଆଜି ବନ୍ଦର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ଟ୍ରାଫିକ ନିୟମ ଭାଙ୍ଗି ଅଡୁଆରେ ଅଭିନେତା ବାବୁଶାନ। ନିୟମ କଡ଼ାକଡ଼ି ଚାଲିଥିବା ବେଳେ ବିନା ହେଲମେଟରେ ବାବୁଶାନ ଚଳାଉଥିଲେ ବାଇକ୍। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ବାବୁଶାନଙ୍କ ଘରକୁ 1000 ଟଙ୍କାର ଚାଲାଣ ପଠାଯାଇଛି। ଏହି ଚାଲାଣ ବରମୁଣ୍ଡାରେ ଥିବା ବାବୁଶାନଙ୍କ ଘରକୁ ପଠାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଏହି ଘଟଣାର ଯେଉଁ ଭିଡିଓ ଭାଇରାଲ ହୋଇଛି ତାର ତଦନ୍ତ ଚାଲିଛି। ବାବୁଶାନ ବିନା ହେଲମେଟରେ ବାଇକ୍ ଚଳାଉଥିବାର ଦୃଶ୍ୟ କଟକ ଅଞ୍ଚଳର ଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲୁଥିବା ବେଳେ ଯଦି ବାବୁଶାନ ଆଉ କିଛି ନିୟମ ଉଲ୍ଲଂଘନ କରିଥିବେ, ସେ ନେଇ ମଧ୍ୟ ଫାଇନ୍ କରାଯିବ। ଏ ସମ୍ପର୍କରେ ଆମେ ବାବୁଶାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ସବୁବେଳେ ଅଭିନେତା ଅଭିନେତ୍ରୀମାନଙ୍କୁ ଲୋକମାନେ ଗୋଟେ ରୋଲ ମଡେଲ ହିସାବରେ ନିଅନ୍ତି ଏବଂ ସେମାନେ ମଧ୍ୟ ଏଇ ଯୋଉ ଟ୍ରାଫିକ ନିୟମ କ୍ଷେତ୍ରରେ ଅନେକ ସଚେତନତା ପ୍ରୋଗ୍ରାମରେ ସେମାନେ ନିଜକୁ ସାମିଲ କରାନ୍ତି, ଲୋକଙ୍କୁ ସଚେତନ କରାନ୍ତି। କିନ୍ତୁ ବାବୁଶାନଙ୍କ ଘରକୁ ଚାଲାଣ ଯିବା ଏବଂ ନିୟମ ଉଲ୍ଲଂଘନ କରିବା ଗୋଟେ କୋଉଠି ନା କୋଉଠି ଦର୍ଶାଉଛି ଯେ କମିଶନରେଟ୍ ପୋଲିସ ତରଫରୁ ଏବଂ ଟ୍ରାଫିକ ନିୟମ ଯିଏ ଉଲ୍ଲଂଘନ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତେଣୁକୁ ସେ ଅଭିନେତା ହୁଅନ୍ତୁ କି ସାଧାରଣ ଲୋକ।
ନିଶ୍ଚିତ ଭାବେ ଯୋଉ କଥା ଆପଣ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଠିକ। ଏଇ ଅଭିନେତା, ଏଇ ଅଭିନେତ୍ରୀ ମାନେ ଆପଣ ଦେଖିବେ ହଉଛନ୍ତି ସମାଜର ଗୋଟେ ରୋଲ ମଡେଲ। ଏମାନେ ହିଁ ଅନେକ ସମୟରେ ଟ୍ରାଫିକ ପାଇଁ ସଚେତନ କରନ୍ତି, ରାସ୍ତା ଉପରେ ଲୋକଙ୍କୁ ପ୍ଲାକାର୍ଡ ଧରନ୍ତି ଏବଂ ଲୋକଙ୍କୁ ସଚେତନ କରନ୍ତି। କିନ୍ତୁ ଯିଏ ସଚେତନ କରୁଛି ସିଏ ଯଦି ଏଭଳି ନିୟମ ଉଲ୍ଲଂଘନ କରିବ, ତେବେ ମେସେଜ କଣ ଯିବ ସୋସାଇଟିକୁ? ତ ବର୍ତ୍ତମାନ ଅଭିନେତା ବାବୁସାନଙ୍କ ପାଇଁ ଯୋଉ ଅଡୁଆ ବଢିଛି, 500 ଟଙ୍କା ତାଙ୍କ ପାଇଁ ନୋଟିସ ଗୋଟେ ଚାଲାଣ ଯାଇଛି ତାଙ୍କ ଘରକୁ। ଆଉ ଏବେ ଦେଖିବା କଥା ହେଲା କି ବାବୁସାନ ସେ 500 ଟଙ୍କା ଚାଲାଣ ତାହା ଫାଇନ ଦେବେ ନା ନାହିଁ, ନମ୍ବର 1। ନମ୍ବର 2 ହେଲା, ଏବେ ଯୋଉ ଭିଡିଓ ଯୋଉ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ଏଇ ଭିଡିଓ ଏବେର ନା ପୁରୁଣା ଭିଡିଓ, ତାକୁ ମଧ୍ୟ ପୋଲିସ ତର୍ଜମା କରୁଛି। ନମ୍ବର 3 ହେଲା, କେବଳ ହେଲମେଟ ପିନ୍ଧି ନାହାନ୍ତି ନା ରଙ୍ଗ ରୁଟରେ ସେ ଗାଡି ଚଲାଉଥିଲେ, ତାହା ମଧ୍ୟ ଯାଞ୍ଚ ହଉଛି। ତ ତିନିଟା ଜିନିଷ ବର୍ତ୍ତମାନ ଦେଖିବା କଥା ହେଲା, ଗୋଟେ ହଉଛି ଯେଭଳି ଭାବେ ମୁଁ କହିଲି, ସେ ଗାଡି ଯୋଉ ଚଲାଉଥିଲେ ତାହା ରଙ୍ଗ ରୁଟରେ ଚଲାଉଥିଲେ ବିନା ହେଲମେଟରେ ନା ରୁଟ୍ ଠିକ ଥିଲା। ତ ଏଭଳି କ୍ଷେତ୍ରରେ ଅଭିନେତା ବାବୁସାନଙ୍କ ସହ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ରାତିରେ ଯୋଗାଯୋଗ ହେଇପାରି ନାହିଁ। ଆଜି ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ଏଇ ଯୋଉ ଭିଡିଓ ଭାଇରାଲ ହେଇଛି, ଏଇ ଭିଡିଓ କେବେର ଭିଡିଓ ହେଇଛି ଏବଂ ସେ ଜାଣିଶୁଣି ଏଭଳି ହେଲମେଟ ପିନ୍ଧି ନାହାନ୍ତି, ନିୟମକୁ ଉଲ୍ଲଂଘନ କରିଛନ୍ତି ନା ଭୁଲରେ ଏଭଳି ନିୟମକୁ ସେ ଉଲ୍ଲଂଘନ କରିଛନ୍ତି, ବିନା ହେଲମେଟରେ ଗାଡି ଚଲାଉଛନ୍ତି। ଏଭଳି କ୍ଷେତ୍ରରେ ଦେଖିବେ ଏଇ ଯୋଉ ଭିଡିଓ ଭାଇରାଲ ହେଇଛି, ଏଇଟା ଭୁବନେଶ୍ୱର ଭିତର ନୁହଁ, କଟକ ଏରିଆର ବୋଲି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ପୋଲିସ ଗୋଟେ
ବର୍ତ୍ତମାନ ଚାଲିଛି ଏବଂ କଟକର ବୋଲି ଭିଡିଓ ଯଦିଓ ବର୍ତ୍ତମାନ ତଦନ୍ତ ସମୟରେ ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ଜଣାପଡୁଛି ଏବଂ ଯାହା ବର୍ତ୍ତମାନ ଇନଫର୍ମେସନ ରହିଛି କି ହେଲମେଟ ନ ପିନ୍ଧିଥିବାରୁ 500 ଟଙ୍କା ଫାଇନ୍ ମଧ୍ୟ କରାଯାଇଛି ବାବୁଶାନଙ୍କୁ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ଏବେ ଖବର ବାରବାଟୀ ଦିନିକିଆକୁ ନେଇ। ବାରବାଟୀ କାଉଣ୍ଟଡାଉନ୍ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଆଜିଠୁ ହେବ ଟିକେଟ୍ ବିକ୍ରି। ସକାଳ 9ଟାରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ମିଳିବ ଟିକେଟ୍। ଏଥିପାଇଁ 12ଟି କାଉଣ୍ଟର କରାଯାଇଛି। ନିଜର ପରିଚୟପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ 2ଟି ଟିକେଟ୍ କିଣିପାରିବେ। କାଉଣ୍ଟରରେ ସର୍ବମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହ ଟିକେଟ୍ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା କଟକ ଡିସିପି କହିଛନ୍ତି। ସେପଟେ ସିରିଜ୍ର ଶେଷ ମ୍ୟାଚ୍କୁ ନେଇ ପୁଣି ଚଳଚଞ୍ଚଳ ବାରବାଟୀ। ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ସ୍ପେଶାଲ ଏନକ୍ଲୋଜରରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଥିବା ବେଳେ ନ୍ୟୁ ପାଭିଲିୟନର ନବନିର୍ମାଣ କାର୍ଯ୍ୟ ମଧ୍ୟ ସରିଛି।
ଷ୍ଟାଡିୟମ ପରିସରରେ ଦୁଇ ଦେଶର ଖେଳାଳିଙ୍କର ଲାଗିଛି ବଡ଼ ବଡ଼ ହୋର୍ଡିଂ। ଦୀର୍ଘ 2.5 ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ଆଉ ଉତ୍କଣ୍ଠା ରହିଛି। ତେବେ ବିରାଟଙ୍କର ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହିତ ଏକ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ଆସନ୍ତା 22ରେ ମ୍ୟାଚ୍ ହେବାକୁ ଥିବାବେଳେ ପୂର୍ବରୁ ଅନଲାଇନରେ 8150ଟି ଟିକେଟ୍ ବିକ୍ରି ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ହାତରେ ଅଳ୍ପ ଦିନ ବାକି ରହିଛି ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବର୍ତ୍ତମାନ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜିଠାରୁ କାଉଣ୍ଟରରେ ମଧ୍ୟ ଟିକେଟ୍ ବିକ୍ରି କରାଯାଉଛି। କେମିତି ଦେଖୁଛନ୍ତି ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନଙ୍କର ଉତ୍ସାହ ଉତ୍କଣ୍ଠାକୁ ଏବଂ ବ୍ୟବସ୍ଥା ବର୍ତ୍ତମାନ କେମିତି କଣ ଚାଲିଛି?
ଦେଖନ୍ତୁ ଉତ୍ସାହ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁ, ବାସ୍ତବିକ କେତେ ଉତ୍ସାହ ଅଛି। କ୍ୟାମେରା ପର୍ସନ ଦିବେନ୍ଦୁକୁ ଅନୁରୋଧ କରୁଛି କାଉଣ୍ଟର ବାହାର ଚିତ୍ର ଆପଣ ଦେଖିବା ଲାଗି। ସ୍ନିଗ୍ଧା, ଇଏ ହେଉଛି କାଉଣ୍ଟର ବାହାର ଚିତ୍ର। 10,000 ଟିକେଟ୍ କାଉଣ୍ଟରକୁ ବିକ୍ରି ହେବାକୁ ଆସିବାର ଅଛି, କିନ୍ତୁ ପାଖାପାଖି 25ରୁ 28 ହଜାର ଦର୍ଶକଙ୍କର ଭିଡ଼ ଜମିଛି। 12ଟି କାଉଣ୍ଟର କରାଯାଇଛି, କେମିତି ଶୀଘ୍ର ଟିକେଟ୍ ସୁବିଧାରେ ଦର୍ଶକ ପାଇପାରିବେ। ଏବଂ ଦର୍ଶକମାନଙ୍କର ବର୍ତ୍ତମାନ ଉତ୍ସାହ ଦେଖିପାରୁଥିବେ। ଯେହେତୁ ଉତ୍ସାହ ଏତେ ବଢ଼ିଲା, ତାର ଗୋଟେ ବହୁତ ବଡ଼ କାରଣ ରହିଛି ଯେ ଗତକାଲି ମ୍ୟାଚ୍କୁ ଇଣ୍ଡିଆ ଯେଉଁଭଳି ଭାବରେ ବହୁତ ବ୍ୟବଧାନରେ, ବହୁତ ବଡ଼ ବ୍ୟବଧାନରେ ଜିତିଲା ଏବଂ ବର୍ତ୍ତମାନ ବାରବାଟୀର ରବିବାର ଦିନ ହେବାକୁ ଥିବା ମ୍ୟାଚ୍ ଏକ ନିର୍ଣ୍ଣାୟକ ମ୍ୟାଚ୍, ସୁପର ସଣ୍ଡେ ମ୍ୟାଚ୍ ବୋଲି ୟାକୁ ମଧ୍ୟ କୁହାଯାଉଛି। ଏବଂ ସେଥିପାଇଁ କି ଦର୍ଶକମାନଙ୍କର ଭିଡ଼ ଗତକାଲି ବିଳମ୍ବିତ ରାତିରୁ ଏଠାରେ ଦେଖିବାକୁ ମିଳିଛି। ପଚାରି ବୁଝିବା, କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଭାଇ, ବର୍ତ୍ତମାନ ସାର୍ ଆପଣ କେମିତି ଦେଖୁଛନ୍ତି ରବିବାର ମ୍ୟାଚ୍କୁ ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ସୁନ୍ଦର ମ୍ୟାଚ୍ ହେବ। ଭାରତ ନିଶ୍ଚିତ ଭାବରେ ଏଥିରେ ଜିତିବ। 380ରୁ 400 ପର୍ଯ୍ୟନ୍ତ ସ୍କୋର କରିବ ଯଦି ଫାଷ୍ଟ ବ୍ୟାଟିଂ କରେ।
ତଥାପି ସୁପର ସଣ୍ଡେ ହବ ନିହାତି ଭାବେ?
ନିହାତି, 100% ସୁପର ସଣ୍ଡେ ହେବ।
ଆପଣ କେମିତି ଦେଖୁଛନ୍ତି ରବିବାର ମ୍ୟାଚ୍, ଆପଣ ପାଇଁ କେତେ ଏକ୍ସାଇଟେଡ୍ ହବ?
ଏକ୍ସେପ୍ଟ ତ ହେବ ନିଶ୍ଚିନ୍ତ, କାହିଁକିନା 1-1 ଏଥିରେ ଅଛନ୍ତି ମାନେ ନିଶ୍ଚିନ୍ତ ମ୍ୟାଚ୍ଟା ଇଏ ହେବ, ଗୁରୁତ୍ୱପୂର୍ଣ୍ଣ ହେବ। ଆଉ
ଟିମ୍ ଇଣ୍ଡିଆର କେଉଁ ପ୍ଲେୟାର ବ୍ୟାଟ୍ରୁ ଆପଣ ସେଞ୍ଚୁରୀ ଦେଖିବାକୁ ଚାହୁଁଛନ୍ତି?
କୋହଲିର। ଆଉ
କୋହଲି। କେତେ ଏକ୍ସାଇଟେଡ୍ ମ୍ୟାଚ୍ ପାଇଁ ଏବଂ ଟିକେଟ୍ ପାଇଁ କେତେ ସମୟ ଛିଡ଼ା ହେଲାଣି?
2 ଘଣ୍ଟା ପାଖାପାଖି ହେଲାଣି ଆମେ ଏଠି ଠିଆ ହେଇଛୁ, ଏଯାଏଁ ତ କାଉଣ୍ଟର ଖୋଲିନି। ତଥାପି ଆମେ ଏକ୍ସାଇଟ୍ କରୁଛୁ ଯେ ଜଲ୍ଦି କାଉଣ୍ଟର ଖୋଲିବ, ଆମେ ଜଲ୍ଦି ଟିକେଟ୍ ନେଇ ଖେଳ ଦେଖିବୁ।
ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍?
ବହୁତ ସାର୍।
କ'ଣ ପାଇଁ?
ବିରାଟ କୋହଲିଙ୍କ ସେଞ୍ଚୁରୀ ଆଉ ବିରାଟ କୋହଲିଙ୍କୁ ଏତେ ପାଖରେ ଦେଖିବାର ସୁଯୋଗ ପାଇବୁ।
ଗତକାଲି ବିରାଟ କୋହଲିଙ୍କର ବଲ୍ଲା ଚାଲିଲାନି ଯେ।
ଗତକାଲି ଚାଲିଲାନି, ରବିବାର ଚାଲିବ। ବିରାଟ କୋହଲି।
ତେଣୁ ଗତକାଲି ବିରାଟ କୋହଲିଙ୍କ ବଲ୍ଲା ଚାଲିଲାନି। ଅବଶ୍ୟ ରୋହିତ ଶର୍ମାଙ୍କର ପାଖରୁ ବହୁତ ବଡ଼ ଗୋଟେ ଇନିଂସ ଆଶା କରାଯାଇଥିଲା ଏବଂ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ତାଙ୍କର ରହିଲା। ଆଉ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେଇଯିବା। ଭାଇନା, ଆପଣ ସକାଳୁ ସକାଳୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ସଣ୍ଡେ ମ୍ୟାଚ୍କୁ ନେଇକି ଆପଣ?
ଏକ୍ସାଇଟେଡ୍ ଅଛି ଯେ ଟିକେଟ୍ ଆଗ ମିଳୁ। କ'ଣ କରିବା, ଏତେ ଲାଇନ୍ ଲାଗିଛି, 10,000 ଟିକେଟ୍ ଅଛି, 50-60 ହଜାର ଲୋକ ଅଛନ୍ତି। ଆଗ ଟିକେଟ୍ ମିଳିଲେ ସିନା ଏକ୍ସାଇଟେଡ୍ ହବ, କୁଆଡ଼େ ନହେଲେ ହବ।
ମ୍ୟାଚ୍ ତଥା ମ୍ୟାଚ୍କୁ ନେଇ କ'ଣ କହିବେ? କଟକରେ ମ୍ୟାଚ୍ ହେଉଛି, କେମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍? ନିହାତି ହାଇ ଭୋଲ୍ଟେଜ୍ ହେବ।
ନିହାତି ହବ ହାଇ ଭୋଲ୍ଟେଜ୍ ମ୍ୟାଚ୍। କଟକରେ ବାଉଣ୍ଡ୍ରି ବି ଛୋଟ କରିଛନ୍ତି, ହାଇ ସ୍କୋରିଂ ହବ। ମିନିମମ୍ 350 ରଖିଛୁ ଆଶା ଆମେ। ଜିତିବ ତ ସିରିଜ୍ ୱେଷ୍ଟଇଣ୍ଡିଜ୍ ସିଓର ଜିତିବ। ଆଉ କୋହଲି ନେକ୍ସଟ ମ୍ୟାଚ୍ରେ ଫ୍ଲପ୍ ହେଇଥିଲେ, ତ ଏଇ ମ୍ୟାଚ୍ରେ ସିଓର ଗୋଟେ ସେଞ୍ଚୁରୀ ଆମେ ଆଶା କରୁଛୁ।
ତଥାପି ୱେଷ୍ଟଇଣ୍ଡିଜ୍ ଟିମ୍ ଯେ ଫର୍ମରେ ଅଛି, ତିନି ଜଣ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି।
ଫର୍ମ ଅଛନ୍ତି, ଏଇ ପିଚ୍ ଟିକେ ଆସିବ, ସେକେଣ୍ଡ ବ୍ୟାଟିଂଟା ଭଲ ମୋତେ ନେଲେ ସୁବିଧା ହେବ, କାରଣ ୱେଟ୍ ପଡ଼ୁଛି ରାତିରେ। ଦେଖାଯାଉ।
କେତେ ସ୍କୋର ହେଲେ ଭାବୁଛୁ ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହେବ ଏବଂ ଦର୍ଶକ ବି ମନ ମାନେ ଭଲ ଏଣ୍ଟରଟେନ୍ ହେଇପାରିବେ?
380।
380 ଭଳିଆ। ତେଣୁ 380 ଏବଭର ସ୍କୋର ଡିମାଣ୍ଡ କରୁଛନ୍ତି ଏବଂ ଚାହୁଁଛନ୍ତି ମଧ୍ୟ ଦର୍ଶକ। ତେବେ ଏ ଆଶା ମଧ୍ୟ ପୂରଣ ହେବ, କାରଣ ଗତ ଲାଷ୍ଟ ମ୍ୟାଚ୍ରେ ଦେଖିଥିଲୁ ଭାରତ ବନାମ ଇଂଲଣ୍ଡ ଯେଉଁ ମ୍ୟାଚ୍ ହୋଇଥିଲା, ତାହା ମଧ୍ୟ 380 କ୍ରସ୍ କରିଥିଲା। ଆଶା କରାଯାଉଛି ଗୋଟେ ଭଲ ମ୍ୟାଚ୍ ହେବ। ପୁଣି ଥରେ ଆମେ ସେ ଭିଡ଼କୁ ଦେଖିବାକୁ ଚାହୁଁଛୁ ବାରବାଟୀ ଷ୍ଟାଡିୟମ ପରିସରରେ। ଇଏ ବର୍ତ୍ତମାନ ହେଉଛି ଭିଡ଼। 10,050 ଟିକେଟ୍ ବିକ୍ରି ପାଇଁ କାଉଣ୍ଟରକୁ ଆସିବ। ତେବେ ବର୍ତ୍ତମାନ 7:20 ସମୟ ହେଇଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, କାଉଣ୍ଟରକୁ ଟିକେଟ୍ ଆସିବ ଏବଂ ତାପରେ ଦର୍ଶକମାନଙ୍କୁ ଗୋଟିଏ ଜଣେ ଦର୍ଶକ ପିଛା ଦୁଇଟି କରି ଟିକେଟ୍ ବିକ୍ରି କରାଯିବ। ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ନିଗ୍ଧା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 13 ପ୍ଲାଟୁନ୍ ପୋଲିସ ଫୋର୍ସ ବାରବାଟୀ ଷ୍ଟାଡିୟମ ପରିସରରେ ମୁତୟନ ହେଇଛନ୍ତି। ଏବଂ ଯଦି କହିବା
ଷ୍ଟାଡିୟମ ପରିସରରେ ବର୍ତ୍ତମାନ କାଉଣ୍ଟରରେ ଟିକେଟ୍ ମିଳିବ ଏବଂ ବର୍ତ୍ତମାନ ଭିଡ଼ ଆପଣ ଦେଖୁଛନ୍ତି। ଯଦିଓ ଟିକେଟ୍ ବର୍ତ୍ତମାନ କାଉଣ୍ଟର ଖୋଲି ନାହିଁ, କିନ୍ତୁ କାଉଣ୍ଟର ଖୋଲିବା ପୂର୍ବରୁ ଲୋକଙ୍କର ବା କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଯଦିଓ 10,000 50ଟି ଟିକେଟ୍ ବିକ୍ରି କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ जो क्रिकेट ପ୍ରେମୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ 350ର ଟାର୍ଗେଟ ସେମାନେ ରଖିଛନ୍ତି ଏବଂ ଗୋଟେ ହାଇ ସ୍କୋର ବା ଗୋଟେ ଭଲ ମ୍ୟାଚ୍ର ବି ସେମାନେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି। ସବିଶେଷ ଷ୍ଟାଡିୟମ ପରିସରରେ କିଭଳି ବର୍ତ୍ତମାନ ଭିଡ଼ ଥିଲା ଏବଂ ଉତ୍ସାହ କେମିତି ଥିଲା ଏବଂ ପ୍ରସ୍ତୁତି କେମିତି ରହିଛି ମ୍ୟାଚ୍କୁ ନେଇକି, ସେ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ବିଶାଖାପାଟଣାରେ ବିରାଟ ବିଜୟ। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ୱେଷ୍ଟଇଣ୍ଡିଜ୍କୁ 107 ରନ୍ରେ ଦଳ ପରାସ୍ତ କରିଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ 3 ଟିକିଆ ସିରିଜ୍କୁ 1-1ରେ ବରାବର କରିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଶତକ ବଳରେ 387 ରନ୍ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ 280 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କୁଲଦୀପ ଯାଦବ ହ୍ୟାଟ୍ରିକ୍ ଏବଂ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିଲେ। ଆସନ୍ତା 22 ତାରିଖରେ କଟକ ବାରବାଟୀରେ ହେବ ଶେଷ ଦିନିକିଆ। ଏହି ଫାଇନାଲ ଟକ୍କରରେ ଯିଏ ଜିତିବ ସେ ସିରିଜ୍ ଉପରେ କବ୍ଜା କରିବ। ବିଶାଖାପାଟଣା ଦିନିକିଆରେ ହ୍ୟାଟ୍ରିକ୍ ନେଇଛନ୍ତି ସ୍ପିନର କୁଲଦୀପ ଯାଦବ। ଦିନିକିଆରେ ଏହା କୁଲଦୀପଙ୍କର ଦ୍ୱିତୀୟ ହ୍ୟାଟ୍ରିକ୍। ତେବେ ଦିନିକିଆରେ ହ୍ୟାଟ୍ରିକ୍ ନେବା ତାଲିକାରେ ଶୀର୍ଷରେ ରହିଛନ୍ତି ଶ୍ରୀଲଙ୍କାର ଲସିଥ ମାଲିଙ୍ଗା। ସେ 3 ଥର ଏପରି ସଫଳତା ପାଇଛନ୍ତି। ମାଲିଙ୍ଗାଙ୍କ ତଳକୁ ପାକିସ୍ତାନର ୱାସିମ ଆକ୍ରମ, ସାକଲେନ ମୁସ୍ତାକ, ଶ୍ରୀଲଙ୍କାର ଚାମିଣ୍ଡା ଭାସ୍, ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଦୁଇଥର ଲେଖାଏଁ ଦିନିକିଆରେ ହ୍ୟାଟ୍ରିକ୍ ନେଇଛନ୍ତି। ସୀମିତ ଓଭର କ୍ରିକେଟର ଅନ୍ୟତମ ଭାରତୀୟ ଭାବରେ ଦୀପକ ଚହର ବାଂଲାଦେଶ ବିପକ୍ଷ ଟି20ରେ ହ୍ୟାଟ୍ରିକ୍ ନେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାଗରିକତା ସଂଶୋଧନ ଆଇନ ସିଏଏକୁ ହଁ, ହେଲେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସିକୁ ନା। ବିଜେଡି ଏନ୍ଆରସିକୁ ସମର୍ଥନ କରୁନାହିଁ। ଦଳୀୟ ସାଂସଦମାନେ ମଧ୍ୟ ସଂସଦରେ ଏହାକୁ ସ୍ପଷ୍ଟ କରିଛନ୍ତି। ଏନ୍ଆରସିକୁ ସିଏଏ ସହ ଯୋଡ଼ା ନ ଯାଉ, ଏହା ଏକ ବ୍ୟାପକ ପ୍ରସଙ୍ଗ। ଜାତୀୟ ନାଗରିକ ପଞ୍ଜୀକରଣ ଉପରେ ବ୍ୟାପକ ଆଲୋଚନା ଜରୁରୀ। ନାଗରିକତା ସଂଶୋଧନ ଆଇନ ସହ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହ ସମ୍ପୃକ୍ତ। ସିଏଏ ଏବଂ ଏନ୍ଆରସି ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବିବାଦ ଉପରେ ଏଭଳି ମତ ରଖି ନିଜର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରୁ ସ୍ପଷ୍ଟ, ରାଜ୍ୟରେ ଏନ୍ଆରସି ଲାଗୁ ହେବ ନାହିଁ।
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଏନ୍ଆରସିକୁ BJD ସମର୍ଥନ ନ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଓ ବିଜେପି ଉଭୟ ଭିନ୍ନ ଭିନ୍ନ ତରିକାରେ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହା ଡବଲ ଷ୍ଟାଣ୍ଡାର୍ଡ ଏବଂ ରାଜ୍ୟବାସୀଙ୍କୁ ସେ ବୋକା ଭାବୁଛନ୍ତି। ସେହିପରି ବିଜେପି ସାଂସଦ ସୁରେଶ ପୂଜାରୀ ନବୀନଙ୍କର ବକ୍ତବ୍ୟକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଦେଶରେ ଯେଉଁ ଭାରତୀୟ ନାଗରିକ ଉତ୍ପୀଡ଼ନର ଶିକାର ହେଉଥିବେ, ତାଙ୍କୁ ଭାରତୀୟ ନାଗରିକର ମାନ୍ୟତା ଦିଆଯିବ। କିନ୍ତୁ ଅନ୍ୟ ଦେଶରେ ଲୋକେ ଭାରତରେ ଆସି ରହିଲେ ତାକୁ ନାଗରିକତା ମିଳିବ ନାହିଁ। ଏନେଇକି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଦେଶ କଣ ଧର୍ମଶାଳା, ଯିଏ ଯେଉଁଠି ପାରିବ ରହିବ ବୋଲି ରାଜ୍ୟ ସରକାରଙ୍କୁ ପାଲଟା ଜବାବ ଦେଇ କହିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
ଏମିତି ମିଥ୍ୟା କଥା କହିକି ଓଡ଼ିଶା ଲୋକଙ୍କୁ କାହିଁକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦିଅନ୍ତି, ତାହେଲେ ସିଏ ଭାବୁଛନ୍ତି ଓଡ଼ିଆ ଗୁଡ଼ା ସବୁ ବୁଦ୍ଧୁ, ସେ କିଛି ବୁଝନ୍ତି ନାହିଁ।
Double standard.
Double standard, ଆଉ କ'ଣ ହେଇପାରେ?
ନାଗରିକତ୍ୱ ସଂଶୋଧନ ଆଇନଟା ସଂସଦର ନିଷ୍ପତ୍ତି, ଦେଶର ନିଷ୍ପତ୍ତି ଏବଂ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ, ଯେଉଁଟା NRC ବୋଲି କହୁଛୁ ଆମେ, ସୁପ୍ରିମକୋର୍ଟର ନିଷ୍ପତ୍ତି। ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ସମ୍ବିଧାନ ଅନୁସାରେ କାମ କରିବେ ବୋଲିକିରି, ସେ କହିବେ ଆମେ ସୁପ୍ରିମକୋର୍ଟର ଆଦେଶକୁ ମାନିବୁ ନାହିଁ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ଭୁବନେଶ୍ୱର ୟୁନିଟ୍ 4ରେ ବିଲେଇକୁ ଗୁଳି କରି ହତ୍ୟା କରିବା ଘଟଣାରେ ପୋଲିସର ତନାଘନା।
ଖାରବେଳନଗର ଥାନାରେ ପିପୁଲ ଫର ଆନିମଲ ସଦସ୍ୟ ଅମୂଲ୍ୟ ନାୟକଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଗତକାଲି ସକାଳ 10ଟାରେ ୟୁନିଟ୍ 4 ଅଞ୍ଚଳର ସୁଶାନ୍ତ ପଟ୍ଟନାୟକଙ୍କର ପୋଷା ବିଲେଇକୁ ଜଣେ ଯୁବକ ଗୁଳି କରି ହତ୍ୟା କରିଥିଲେ। ବିଲେଇକୁ ଗୁରୁତର ଅବସ୍ଥାରେ ଓୟୁଏଟିର ଭେଟନାରୀ ପାଥୋଲୋଜିକୁ ନିଆଯାଇଥିଲା। ଏକ୍ସରେ ବେଳେ ବିଲେଇର ମୁଣ୍ଡରେ ଏବଂ ଦେହରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଥିଲା। ରାଜଧାନୀରେ ବିଲେଇକୁ ଗୁଳି କରି ହତ୍ୟା କରିବା ଏବଂ ଏନେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପ୍ରଥମ ଘଟଣା। ପୂର୍ବରୁ କୁକୁର ଛୁଆକୁ ଗାଡ଼ି ଚଢ଼ାଇ ମାରିବା ଅଭିଯୋଗରେ ଜଣେ ଓଲା ଡ୍ରାଇଭର ଗିରଫ ହୋଇଥିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ନିର୍ମାଣ ହେବ କ୍ଲଷ୍ଟର ଘର। ବୁଧବାର ଏହି କ୍ଲଷ୍ଟର ଘରର ଶିଳାନ୍ୟାସ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 8ଟି କ୍ଲଷ୍ଟର ଘର ସହ 58ଟି ଅତିରିକ୍ତ ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ପାଇଁ 6ଟି ଖେଳ ପଡ଼ିଆ, 33ଟି ସ୍କୁଲରେ ବିଦ୍ୟୁତ୍କରଣ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ମୋଟର ଆମ୍ବୁଲାନ୍ସ ବୋଟ୍ର ଶୁଭାରମ୍ଭ କରାଯାଇଛି। 75 ଲକ୍ଷ ଟଙ୍କାର ଏହି ବୋଟ୍ରେ ବିଭିନ୍ନ ପ୍ରକାରର ମେଡିକାଲ ସୁବିଧା ସାଙ୍ଗକୁ ଡାକ୍ତର ଓ ନର୍ସ ରହିବାର ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସହିତ ଗମନାଗମନକୁ ପ୍ରାଧାନ୍ୟ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନରଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ ଯୋଗ ଦେଇଥିଲେ।
17.75 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଟିଚର କ୍ଲଷ୍ଟର, ଆଡ଼ିସନାଲ କ୍ଲାସରୁମ୍ ଏବଂ ତା ଦେହରେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ୍, ସ୍କୁଲ ମାନଙ୍କରେ ଏ ସମସ୍ତ କଥା ନିଆହେଇଛି। ଆଉ ସେପଟ ଅଞ୍ଚଳରୁ ଯେଉଁମାନେ ବିଶେଷ ଭାବରେ ସେ 9ଟି ପଞ୍ଚାୟତରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ଆମର ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କୁ ସିଧା ଚିତ୍ରକୁଣ୍ଡା କରି ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖା ହେବା ପାଇଁ କରିବ।
ୟାର ବ୍ୟୟ ଅଟକଳ ହେଉଛି 75,99,000। ଆଉ ୟା ଦେହରେ 3ଟା ବେଡ୍ ରହିଛି, ଡକ୍ଟର୍ସ ଚେମ୍ବର ରହିଛି, ନର୍ସ ରୁମ୍ ରହିଛି, ସବୁ ପ୍ରକାର ଫାସିଲିଟିଜ୍ ଆମେ ରଖିଛୁ। ମେଡ଼ିସିନ ରଖିବା ପାଇଁ ଏଇଠି ସୋଲାର ସିଷ୍ଟମରେ ସବୁବେଳେ ପାୱାର ବି ରହିବ ୟା ଦେହରେ। ତ ୟା ଦ୍ୱାରା ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପ ହେବ, ଏଇଟା ଆମେ ଆଶା କରୁଛୁ।
ସ୍କୁଲ ତିଆରି ହେବ ବୋଲି କହିଲେ ଶିକ୍ଷାମନ୍ତ୍ରୀ। ଏବେ ହେଲେ ଆମର ସବୁ ଲୋକ ସବୁ ପାଇଁ ସୁବିଧା ହେବ। ତ ସ୍କୁଲ ଥିଲା ଏଠି, ଖଜୁରୀ ଧରିଗଲେ, ଏବେ ପିଲା ଛୁଆ ଏବେ ପାଠ ପଢ଼ିବା ପାଇଁ ଅସୁବିଧା।
ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଲା ଆମ୍ବୁଲାନ୍ସ। ପାୱାର ଗ୍ରିଡ୍ ତରଫରୁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଏହି ଆମ୍ବୁଲାନ୍ସ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର ପାଖାପାଖି 40 କିଲୋମିଟର ପରିଧି ଭିତରେ ଥିବା 5ଟି ପଞ୍ଚାୟତବାସୀ ଯୋଡ଼ି ହେବେ ଚିକିତ୍ସା ସେବା ସହ। ବିଶେଷ କରି ଏହି ମୋଟର ବୋଟ୍ ଆମ୍ବୁଲାନ୍ସ ସହ ସିଧାସଳଖ ଯୋଡ଼ି ହେବେ ପାପରମେଟୁଲା, ଯୋଡ଼ାମ୍ବ ଏବଂ ପଣସପୁଟ ବାସିନ୍ଦା। ଏହି ମୋଟର ବୋଟ୍ ଆମ୍ବୁଲାନ୍ସରେ ବସି ଜନସାଧାରଣଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଅକାତ ଜଳରାଶି ଭିତରେ ଏବେ ସ୍ୱାଭିମାନ ଅଞ୍ଚଳରେ ଗଡ଼ିବ ଆମ୍ବୁଲାନ୍ସ ବୋଟ୍। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ପାୱାର ଗ୍ରିଡ୍ ତରଫରୁ ଏବେ ଗୋଟେ ଆମ୍ବୁଲାନ୍ସ ବୋଟ୍ ଚଳପ୍ରଚଳ ହେବ ଆଜିଠାରୁ ସ୍ୱାଭିମାନ ଅଞ୍ଚଳରେ, ଯାହାକୁ ଆଜି ଉଦ୍ଘାଟନ କରୁଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ। ଏବଂ ପୁରାପୁରି ଭାବେ କହିପାରିବା ଯେ ସ୍ୱାଭିମାନ ଅଞ୍ଚଳକୁ ପୁରାପୁରି ଭାବେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହା ପୁରାପୁରି ଭାବେ ସହଯୋଗ କରିବ। ଆମେ ସିଧାସଳଖ ଭିତରକୁ ଯିବା ଏବଂ ଜାଣିବାକୁ ପାଇବା ଯେ କିଭଳି ଭାବେ ଏହାର ସୁବିଧା ସୁଯୋଗ ଏ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଦେବ ଏବଂ ଯେଉଁ 40 କିଲୋମିଟର ରେଡ଼ିୟସରେ ଇଏ ଯେଉଁ ବୁଲିବ ପାଣି ଭିତରେ, ଏହା କେଉଁ କେଉଁ ପ୍ରକାର ସୁବିଧା ଯୋଗାଇବ ଏଇ ଅଞ୍ଚଳବାସୀଙ୍କୁ ଆମେ ଦେଖିବା। ପ୍ରଥମତଃ ତ ପ୍ରଥମେ ଯେଉଁ ଗେଟ୍ ରହିଛି, ଆମେ ଗେଟ୍କୁ ପ୍ରବେଶ କରିବା ଏବଂ ଯେଉଁଭଳି ଭାବେ ଏଠି ଯେଉଁ ପୁରାପୁରି ଭାବେ ସେଫ୍ଟି ଉପରେ ପୁରାପୁରି ଭାବେ ଦେଖିଛନ୍ତି ଏବଂ ଯେଉଁଭଳି ଭାବେ ଚେମ୍ବର, ତିନୋଟି ଚେମ୍ବର କରିଛନ୍ତି। ଆମେ ସିଧାସଳଖ ଦେଖିବା ଡକ୍ଟର ଚେମ୍ବର। ପ୍ରଥମେ ତ ଯେଉଁଭଳି ଭାବେ ଏଠି ଅଛି ଡକ୍ଟର ଚେମ୍ବର, ଏଠି ପ୍ରଥମେ ଗୋଟେ ଡକ୍ଟର ଚେମ୍ବରକୁ ଏଠି ଦିଆଯାଇଛି ଏବଂ ଏଠି କିଭଳି ଭାବେ ପେସେଣ୍ଟକୁ ପ୍ରଥମେ ଡକ୍ଟର ଦେଖିବେ ଏବଂ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଏବଂ ପରବର୍ତ୍ତୀ ସମୟରେ ସେ କେଉଁଠାକୁ ରେଫର ହେବେ, ମେଡ଼ିକାଲକୁ ଯିବେ ନା ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ଘରକୁ ଫେରାଯିବ, ତା ଉପରେ ଦୃଷ୍ଟି ଦିଆହେବ। ଏଠି ଅଛି ପେସେଣ୍ଟ ଏକ୍ଜାମିନେସନ୍ ରୁମ୍। ତାମାନେ ଏଠି ଯେଉଁ ପେସେଣ୍ଟକୁ ଏକ୍ଜାମିନ୍ କରାଯିବ, ଯେଉଁ ନର୍ସ ରହିବେ, ନର୍ସ ମାନେ ସେମାନଙ୍କୁ ଏକ୍ଜାମିନ୍ କରିବେ ପେସେଣ୍ଟମାନଙ୍କୁ। ପୁରାପୁରି ଭାବେ ବେଡ୍ ବି ମଧ୍ୟ ରହିଛି ତାଙ୍କ ପାଇଁ ଏବଂ ତାଙ୍କୁ ଚେକଅପ୍ କରାଯିବ। ପୁରାପୁରି ଭାବେ ଏକ ମେଡ଼ିକାଲରେ ଯେଉଁଭଳି ଭାବେ ଫେସିଲିଟି ରୁହେ, ସେଇଭଳି ଫେସିଲିଟି ଏଠି ଯୋଗାଯାଇଛି ଗ୍ରିଡ୍କୋ ତରଫରୁ, ଯେଉଁ ପାୱାର ଗ୍ରିଡ୍ ତରଫରୁ। ଏବଂ ଏଠି ରହିଛି ପୁରାପୁରି ଭାବେ pantry cum nursery room, sister room ଯେଉଁ ଯାହା କହିପାରିବା, ନର୍ସ ମାନେ ଏଠି ରହିବେ ଏବଂ ସେମାନେ ଏଠି କିଭଳି ଭାବେ ପେସେଣ୍ଟମାନଙ୍କୁ ପୁରାପୁରି ଭାବେ ସହଯୋଗ କରିବେ ଏବଂ ପେସେଣ୍ଟମାନଙ୍କର ମାନସିକ ସ୍ଥିତି ହେଉ କିମ୍ବା ସେମାନଙ୍କ ରୋଗ, ସେମାନଙ୍କୁ ପୁରାପୁରି ଭାବେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କ କିଭଳି ଭାବେ ନିରାପତ୍ତା ଭାବେ ସେ ମେଡ଼ିକାଲକୁ ଯିବେ ତା ଉପରେ ଦୃଷ୍ଟି ଦେବେ। ଏଠି ରହିଛି ସେଫ୍ଟି ଜ୍ୟାକେଟ୍। ପ୍ରଥମତଃ ଇଏ ଗୋଟେ ସେଫ୍ଟି ଜ୍ୟାକେଟ୍ ରହିଛି ଯେ କିଭଳି ଭାବେ ସେମାନେ ସୁରକ୍ଷା ଉପରେ ଧ୍ୟାନ ଦେବେ। ଯଦି କୌଣସି ବିପଦ ସଂକୁଳ ଅବସ୍ଥାରେ ଯଦି ଏଇ ଲଞ୍ଚଟି ପହଞ୍ଚେ ଏବଂ ସେଠି କିଛି ଭାରସାମ୍ୟ ହରାଏ, ତ ଏଇ ସେଫ୍ଟି ଗାର୍ଡ ସେମାନଙ୍କୁ, ସେଫ୍ଟି ଜ୍ୟାକେଟ୍ ସେମାନଙ୍କୁ ସୁରକ୍ଷା ଯୋଗାଇବ, ଯାହାଦ୍ୱାରା ସେ ଜଳରୁ ବାହାରିକି ନିରାପତ୍ତା ସ୍ଥାନକୁ ପହଞ୍ଚିବେ। ଆମେ ପରବର୍ତ୍ତୀ
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।